ଏଇଟା ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ଆମର ହୋଟେଲ। ଦେଖ, ମସ୍ତ ଅଛି ପୁରା ହୋଟେଲ।
पॉइंट कैश मिनिस्ट्री नगर।
हाँ,
परसों आपका चेकआउट होगा, सुबह 9:30 बजे आपका चेकआउट होगा। सामान गाड़ी में जाएगा, पूरा दिन हमारा ड्राइवर घुमाएगा, शाम को आपको बस के पास छोड़ेगा।
तो 3 दिन का पैकेज है, 2 नाइट का।
2 नाइट का, 2 नाइट का पैकेज 6500 का रहेगा आपका।
अच्छा,
खोल दीजिए।
और हमें तो अभी 21 तारीख तक रहना है।
तो उसके बाद एक्सटेंड कर लेना, कोई बात नहीं।
हाँ, तो क्या बोले फिर से बताइए तो, पहले कल कहाँ कहाँ जाना है?
कल जाएंगे आप मैम नेहरू कुंड, सोलंग वैली, कोठी, गुलाबा, रोहतांग पास, अटल टनल।
अच्छा, हाँ,
और परसों जाएंगे Vaishno temple, rafting point, cash Ministry Nagar. और 2 दिन का पैकेज लेना तो ये 6500 का है।
अच्छा, 2 दिन।
हाँ, सुबह का नाश्ता, रात का डिनर, और गाड़ी रहेगी शेयरिंग में। कल 9 बजे रहना, परसों भी 9 बजे तैयार रहना।
अच्छा, और हम जितने देर भी रहना चाहेंगे रह पाएंगे ना?
हाँ, पूरे दिन रहेगी ना गाड़ी, सुबह से शाम तक रहती है। पूरा प्लेस हमारा ड्राइवर रहेगा साथ में आपका। जैसे ही जा रहे हो देखो, ये जा रहे हैं शेयरिंग में।
हाँ हाँ हाँ,
बड़ी गाड़ी रहेगी, सुमो टीवी कोई भी रहेगी, इनोवा रहेगी, कोई भी रहेगी, शेयरिंग में रहती, कोई भी गाड़ी रहेगी।
अच्छा,
ये जा रहे देखो, अभी 8 लोग जा रहे हैं, ऐसे जाते हैं 8-8 लोग गाड़ी में घूमने।
हाँ हाँ, अच्छा।
हाँ जी।
ଏଇଟା ଆମର ହୋଟେଲ। ଏଇଟା ସିଢ଼ି ଅଛେ ଆଉ ଏଇଟା ଲିଫ୍ଟ ଅଛେ। ଦେଖ, ଏଇଟା ଯାଉଛୁ ଆମେ ଆମର ରୁମ୍କେ। ହୋଟେଲର ବାହାର ଦେଖେଇ ଦଉଛୁ ଆମେ। ଦେଖ ବାହାର ଆମର ରୁମ୍ ଦେଖ। ଏଇଟା ସବୁ ଆମର ବେଗ୍ ପତର ରଖିଛୁ। ଦେଖ ସବୁ ରୁମ୍ ତ ମସ୍ତ ଅଛେ। ଏଇଟା ଯେନ୍ ଗୋଟେ ଆଣ୍ଟିଟେ ବଢ଼ଲ କେନ୍ତାଟା ନି ଦେଖବାର ବୋଇଲେ ତ ଏଇଟା ବଢ଼ଲ ଏନ୍ତିରୁ ଯେ ପାଚି ଗଲାନ ପୁରା ସେ ବଢ଼ଲଟା। ଏଇନା ସବୁ ରଖିଛୁ। ଏଇଟା ସେ ଆଣ୍ଟି ଲାଗି ଆଣି ଦେଇଛେ ଆମର ଆଡ଼ର। ଏଇଟା ଆମ୍ ଆଚାର, ମାୟା ଆଉ ଡାଲିମ। ଦେଖବା ଖଟ ବି ଦେଖ, ଏଇଟା ବେଡ୍ ବହୁତ ଭଲ ଅଛେ। ସାବୁନ ଦେଇଛନ୍। ଏଇଟା ଗ୍ଲାସ୍ ବାଲକୋନି। ଏଇଟା ହେଲା ଆମର ବାଲକୋନି। ଦେଖ, ମସ୍ତ ଚେୟାର ପଡ଼ିଛେ। ଘର ଦେଖ ଫ୍ରେଣ୍ଡସ୍, ଦେଖ। ଶୀତ, ବହୁତ ଶୀତ ଲାଗୁଛେ ପୁରା। ତ ଫ୍ରେଣ୍ଡସ୍, ମୋର ଜର୍ଣ୍ଣି ଥିଲା ରାୟପୁରରୁ ଦିଲ୍ଲୀ, ତ ମୁଇଁ ଦେଖାଲି ଆପଣମାନଙ୍କ ଭିଡ଼ିଓରେ। ଏବେ ଷ୍ଟାର୍ଟ ହେବା ଆମର ଫେର୍ ଗୋଟେ ନୂଆ ଜର୍ଣ୍ଣି, ଯେନ୍ଟାକି ଦିଲ୍ଲୀରୁ ଯାଉଛୁ ଆମେ କେନିକେ ଆଉ କାହିଁ ଯାଉଛୁ ସେଟା ଆପଣମାନେ ମୋର୍ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ମୋର୍ ଭିଡ଼ିଓରେ ଏନ୍ତା ହିଁ କଣ୍ଟିନ୍ୟୁ ରହୁନ୍ ଆଉ ଦେଖୁନ୍ ଯେ ଆମେ କାହିଁ ଯାଉଛୁ। ଦେଖ ଚାନ୍ଦନୀ ଚୌକର ଫଟୋ।
यहीं से बस हमारा भी छूटता है।
अच्छा,
ये सबसे फेमस जगह ये भी है।
हाँ,
ये हनुमान मंदिर है, बहुत भारी, बहुत
बाप रे, मतलब पॉल्यूशन इतना है कि जैसे लग रहा है एकदम कोहरा है, है ना, कोहरा छाया हुआ है जैसे लग रहा है। बहुत पॉल्यूशन है, बाप रे बाप, मतलब कोहरा। नहीं, हम लोग तो नॉनवेज भी नहीं खाते हैं ना, वही।
लाल मंदिर है,
हाँ
हनुमान मंदिर है, बहुत भारी।
हाँ हाँ, और
एक दिन आपको लगेगा घूमने में पूरी दिन।
एक दिन में घुमा दोगे ना?
हाँ, घुमा देंगे।
जय
संडे के दिन घूमिएगा तो हम दिन में।
ବସ୍ ଟର୍ମିନାଲ, ଦିଲ୍ଲୀର ବସ୍ ଟର୍ମିନାଲ। ୱାଓ, ଦେଖ, କଶ୍ମୀରୀ ଗେଟ୍, ଦିଲ୍ଲୀ, ଅଟୋ ପ୍ରବେଶ। ମାନେ ବସ୍ ଷ୍ଟାଣ୍ଡର ନାଁ କଶ୍ମୀରୀ ଗେଟ୍ କେ? ହେଁ, ଆଚ୍ଛା, ମୁଁ ସେ କଶ୍ମୀରୀ ଗେଟ୍ ବୋଲେ କାଣା ବୋଲଛେ, ବସ୍ ଷ୍ଟାଣ୍ଡର ନାଁ ଏ ବଲ୍। 8 ନମ୍ବର ଭିତରକେ ଢୁକମା କେଁ? ହେଁ।
ହେଲା କଶ୍ମୀରୀ ଗେଟ୍, ଯେନ୍ଟା କି ଦିଲ୍ଲୀର ବସ୍ ଷ୍ଟାଣ୍ଡ। ଆମକୁ ଯିବାର ଅଛି 7-8 ନମ୍ବର ଗେଟ୍ରେ। भैया, हम कितने नंबर गेट पे जाएंगे अभी?
ये 7-8 के बीच में है आप।
बीच में है हम लोग।
अंदर से है, पूछिए, बस अड्डे के अंदर से है तो अंदर में डायरेक्ट चल जाइए।
ତ ଗାଇସ୍, ଆମେ ଆସିକରି ଅଛୁ ଏବେ ଦିଲ୍ଲୀର ବସ୍ ଟର୍ମିନାଲରେ। ଆମେ ଯାଉଛୁ ଏଇଟା 7-8 ନମ୍ବର ଗେଟ୍ରେ। ଇନୁ ଏକା ଆମେ ଯିବୁ ବସ୍ ଷ୍ଟାଣ୍ଡ ଭିତରକେ। ଦେଖ, ଏଇଟା ବସ୍ ଷ୍ଟାଣ୍ଡ। ଇନ ବି ତାମାନେ କାଣା ଥିସି କହ ତ, ଯେନ୍ତା ପ୍ଲାଟଫର୍ମ ଥିସିନି, ହେନ୍ତା ପ୍ଲାଟଫର୍ମ ଥିସି ଇନ। କାଁ ହେଲା ଯେ ଏଇଟା ଏକ୍ଜିଟ୍ ଗେଟ୍ ହେଇଥିବାରେ, ଏଟା ତ ଏଣ୍ଟ୍ରି ଲେଖା ହେଇଛେ। ଦେଖ, ଜହ୍ନ ଦେଖ, କେନ୍ତା ମସ୍ତ ଲାଗୁଛି କିନି। ଯେନ୍ତା ଲାଗୁଛି ପୁରା ପାଖେ ଜହ୍ନକେ ଦେଖୁଛୁ ବାଗି। ବାପରେ, ସିଢ଼ି ଚଢ଼ି ଚଢ଼ି ଅଥା ହେଇଗଲି ମୁଇଁ। ଦେଖ, ଏଇ ବସ୍ ଷ୍ଟପ୍ରେ ମାନେ କେତେ ଭିଡ଼, ସବୁ ଲାଇନରେ ଯାଉଛନ୍। ଇଟା ମାନେ ବ୍ୟାଗ୍ ଆମର ଯେନ୍ ଚେକିଂ ହେବା ସେଥିର ଲାଇନ୍ ଇଟା। ବାପ ରେ ବାପ, ଦେଖ ଫ୍ରେଣ୍ଡସ୍, ଦେଖ ଏଇଟା କେତେ ଭିଡ଼। ମାନେ ଏଇଟା ଯେନ୍ତା ଲାଗୁଛେ ରେଲୱେ ଷ୍ଟେସନ ବାଗିର ବି ନି ଲାଗବା। ଏଇଟା ହଉଛେ ବସ୍ ଷ୍ଟାଣ୍ଡ, ଦିଲ୍ଲୀର ବସ୍ ଷ୍ଟାଣ୍ଡ।
ଲକ୍ଷ୍ମୀ ହଲିଡେଜ୍ ଇଟା ହେଲା ଆମର୍ ବସ୍ ଯେନ୍ଥିରେ ଆମେ ମନାଲି ଯିମୁ।
ଏଇଟା ଆସିଗଲା ଆମର ବସ୍, ଲକ୍ଷ୍ମୀ ହଲିଡେଜ୍ ବସ୍ର ନାଁ। ତ ଆମେ ଯିମା ଏବେ ଏଇ ବସ୍ରେ।
ଆମର୍ ଲଗେଜ୍ ଇଟା କେତେଟେ ଦେଖୁନ୍।
ଦେଖ ଫ୍ରେଣ୍ଡସ୍, ଯେନ୍ ବସ୍ ବି ଆସୁଛେ ନା, ମାନେ ଶହ ଶହ ଲୋକ ପୁରା, ମାନେ ଏତ୍କି ଭିଡ଼ ଇଟା ବସ୍ରେ ଯାଉଛନ୍। ମାନେ କିଏ କଶ୍ମୀର ଯାଉଛେ, ତାପରେ କିଏ ଯାଉଛେ ମନାଲି, କିଏ ଯାଉଛେ ସିମଲା, ଏନ୍ତା ହେଇକିରି ସବୁ ବସ୍ରେ ଏଇଟା ଯାଉଛନ୍। ଏଇଟା ଆମେ ରଖୁଛୁ ବ୍ୟାଗରେ। ବ୍ୟାଗରେ ସବୁ ଦେଖ, ଏଇଟା ବସ୍ରେ ସବୁ ଡିକିରେ ପୁରା ଏନ୍ତା ରଖା ହେସି ବ୍ୟାଗ।
और इसके साथ ये तो छोटा बैग, तीन बैग है, रहेगा ऊपर।
नहीं नहीं भैया, भी रख दीजिए ना, अंदर रख दीजिए, छोटा में रख दीजिए।
छोटा छोटा ये रख दीजिए। ये इसके साथ ही रख दीजिए।
ଏଟା ହଜିଲେ ଗଲାନି କେଁ?
ये बैग नीचे वाले भैया।
ଦେଖ, ତାହେଲେ ଆମେ ବସ୍ ଉଠି ଯାଉଛୁ।
क्या हो गया?
1A 1B थाना है।
1A 1B क्या?
ହଁ।
1A 1B नहीं है। क्या नाम था?
हमारा कौन सा यही सीट है ना?
ଆକାଂକ୍ଷା।
अरे पीछे का भाई यार, 2B है ना, तो पीछे का है यार, पर पढ़ तो ले यार भाई।
हाँ।
ତ ବସ୍ ଛାଡ଼ିଲା କେତେ ଟାଇମ୍ ହେଇଛି? ଆମେ 11:11ରେ ବସ୍ ବାହାରିଲା ଦିଲ୍ଲୀରୁ, ଏଇଟା ମାନେ ଦିଲ୍ଲୀ ବସ୍ ଷ୍ଟାଣ୍ଡରୁ।
11 11।
30 ହଜାରୀ ଆଜାଦପୁର। ତ ଫ୍ରେଣ୍ଡସ୍, ଆମେ ଏଇଟା ବସିଗଲୁନ ବସ୍ରେ, ପୁରା ଏକଦମ ଲକ୍ଜୁରୀ ବସ୍। ଆଉ ଦିଲ୍ଲୀ ବସ୍ ଷ୍ଟାଣ୍ଡରେ ନା ଆମେ କେନ୍ ଆଡ଼ୁ ଢୁକଲୁ ଆଉ କେନ୍ ଆଡ଼ୁ ବାହାରୁଛୁ କିଛି ବି ଜଣା ନି ପଡ଼ବା। କିନ୍ତୁ ଆପଣମାନେ ଯେବେ ବି ଏବେ ନର୍ଭସ୍ ନି ହେବେ, ଇଜିଲି ମିଲିଯାଏସି, ପଚରେଇ ପଚରେଇ ସମସ୍ତେ କହିଦେସନ୍। ତ ଏଇଟା ବସିଛୁ ବସ୍ରେ, ଆପଣମାନଙ୍କୁ ତ ମୁଇଁ ଦେଖେଇଦେଲି, ପଛଆଡ଼ୁ ଦିଶୁଛେ ଦେଖୁନ୍ ବସ୍ ପୁରା। ଏଇଟା ବାହାରି ଗଲୁ ବସ୍ ଷ୍ଟପ୍ର ପୁରା ବାହାର। ଏଇଟା ଦେଖ, ଏଇଟା ହଉଛି ଓଭର ବ୍ରିଜ୍ ପରେ ମୁଇଁ ମେଟ୍ରୋ ଲାଇନ୍ ବୋଲଥିନି। ଦେଖ, ଏଇଟା ବସ୍ରେ ପାନି ବି ଦଉଛନ୍। କାଁ ଢାବା? ଶିବ ଢାବା, ଶିବ ଢାବା। ତ ଏଇଟା ଅଛି ଆମର ବସ୍, ଏଇଟା ଗୋଟେ ସେ ଅଟୋ।
ବଢ଼ିଆ ସଜ। ହଁ।
ଫ୍ରେଣ୍ଡସ୍, ଇନ ଗୋଟେ ଜାଗାରେ ଏଇଟା ଅଟକେଇଛେ ବସ୍, ଗୋଟେ ଢାବାଟେ, କିନ୍ତୁ ଏନ୍ତା ଲାଗୁଛେ ନା ଏଇଟା ଢାବା ନିସେ, କେନ୍ ଗୋଟେ ଏକଦମ ସେ ବହୁତ ବଡ଼ ଲକ୍ଜରୀ ହୋଟେଲ କେ ଆଇଗଲୁ ବାକି। ଚାଲୁନ୍, ମୁଇଁ ଦେଖଉଛେ। କିନ୍ତୁ ଏଇଟା ଗୋଟେ ଢାବା ଏ, ବୁଝିଲ କି ନି? ବାପ ରେ ବାପ, ଏନ୍ତା ବି ଢାବା ଥିସି, ମୁଇଁ ଫାର୍ଷ୍ଟ ଟାଇମ୍ ଦେଖିଲି ମୋର୍ ଲାଇଫରେ।
ଢାବାର ଭିତର ଦେଖଉଛେଁ, ଦେଖୁନ୍। ଆଉ କାଫି ରାତି ହେଇଯାଇଥିଲାନ, ତ ଆମେ ହେନ୍ତା ସାଦା ନର୍ମାଲ ଖାଇଲୁନ, ମାନେ ସୁଇଟ୍ କର୍ନ ଚାଟ୍ ଟିକେ ଟିକେ ଖାଇଲୁ ଖାଲି। ଆଉ ଏତେ ରାତିରେ ବି ଦିଲ୍ଲୀରେ ଏତେ ଲୋକ୍, ମାନେ ଏତେ ହେଭି ଖାନା ଖାଉଛନ୍ ନା, ଦେଖିକରି ପୁରା ଆଶ୍ଚର୍ଯ୍ୟ ଲାଗଲା ଆମକୁ।
ଏଟା ଢାବାରେ କିନି ଖେଲଣା ଅଛେ ଦେଖ, ମାନେ ପୁରା ସବୁ ଟାଇପର ଖେଲଣା ମାନେ ଏଇଟା ଅଛେ। ଏଟା ବହୁତ ପ୍ରକାର ଚକୋଲେଟ, ଏଟା ବି ଚକୋଲେଟ, ଆଇସ୍କ୍ରିମ କେତେ ପ୍ରକାରର ଅଛେ। ଏ ଆଇସ୍କ୍ରିମ ଫ୍ଲେଭର।
पेमेंट इधर ही ले ले ना।
ତ ଭାଇ, ଆମେ ଇନ ଗୋଟେ ଗୁଲାବ ଜାମୁନ ପଚରାଲୁ, ତ ସେ କହିଲା ପିସ୍ 35 ଟଙ୍କା। ବାପ ରେ ବାପ! ଏଟା ହଉଛେ ସେ ସୁଇଟ୍ କର୍ନ, ଯେନ୍ଟା କି 60 ଟଙ୍କା। ଦେଖ, ଏଡ଼କି କପ୍ ହାତେ ଧରିକରି ଦେଖ, ଯେନ୍ଟା ଚା କପ୍ରୁ ଚା କପ୍ ଏଡ଼କି ପୁରା ହେବାନ। କେନ୍ତା ଲାଗୁଛେ ଟେଷ୍ଟ? ହଁ, ସୁଇଟ୍ କର୍ନ ଯେନ୍ଟା ଖାଇଲୁ ଆମେ 60 ଟଙ୍କା ସ୍ମଲ୍ ବାଲା। କାଣା କାଣା ମସଲା ମିଲଉଛନ୍ ଯେ ମୁଇଁ ଦେଖଉଛେ। ଦେଖ, କେତେ ପ୍ରକାରର ମସଲା, ଆଉ ବହୁତ ହି ଟେଷ୍ଟ ଲାଗଲା ସତେ। କେତେ ପ୍ରକାରର ମସଲା ମିଲଉଛନ୍ ଦେଖ। ଏଇଟା ପୁରା ପୁଡ଼ି ଗଲାନ, ଆଜି ଟେଷ୍ଟ ପୁଡ଼ି ଗଲାନ। ଢାବାରେ କେନ୍ତା ଫଟକା ଫଟଉଛନ୍ ଦେଖ। ମୁଇଁ ଆଉ ଥରେ ଆନ୍ ହେଟା ଆନ୍ ହେ। ଦେଖ, ଇନ ଅଟୋ ବି ଅଛେ, ଯେନ୍ଟା କି ଅଟୋ ସବାରି କରିପାରବ ଆପଣମାନେ, ତମେ ମାନେ। ତ ଫ୍ରେଣ୍ଡସ୍, ଏବେ ଶୁଇମା, ଆଉ ରାତି ହେଇଗଲାନ। ତ ଫ୍ରେଣ୍ଡସ୍, ଏବେ ଶୁଇମା, ରାତି ହେଇଗଲାନ। ରାତିର ଲଗଭଗ କାଣା ପୁରା 11:30 ହେଲାନ। ଆଉ ଶୁଇମା, ଫେର୍ ମିଲମା ଆମେ ସକାଳୁ ସିଧା ମନାଲି। Hello friends, good morning. ଆଉ ଦିଲ୍ଲୀରୁ ବସଲୁ ଆମେ। ଆମର ବସ୍ ହଉଛେ ଲକ୍ଷ୍ମୀ କାଣା ରିମା, ଲକ୍ଷ୍ମୀ ହଲିଡେଜ୍ ବସ୍ରେ ଆମେ। ଏଇଟା ହିଁ ଆଗରୁ ଅନଲାଇନ୍ ଟିକେଟ୍ ବୁକ୍ କରବାର ପଡ଼୍ସି। ଆଉ ଟିକେଟ୍ ନେଇଛେ ଆମର 1200 ଟଙ୍କା। ଆମେ ବସଲୁ ଦିଲ୍ଲୀରୁ 11 ବଜେ, ଆଉ 11:30 ବଜେ ବସ୍ ଛାଡ଼ଲା। ଆସିକିରି ହେଲାନ 6:47। ଦେଖେଇ ଦଉଛେ, ଦେଖ, 6:48 ହେଲାନ। ଆହୁରି ଆମକୁ ବୋଧେ 10 ବାଜିପାରେ, କାରଣ ଘାଟି ରାସ୍ତା ନା।
ଆହୁରି 145 କିଲୋମିଟର ଅଛି ତାହେଲେ।
ହଁ, ଆହୁରି 145 କିଲୋମିଟର ଅଛେ। ତାର ଦେଖ, ଜହ୍ନ କେନ୍ତା ଦିଶୁଛେ, ଯେନ୍ତା ଲାଗୁଛେ ପୁରା ହାତୀ ଧରି ପକାମି ବାଗିର ଲାଗୁଛେ। ଆହୁରି 145 କିଲୋମିଟର ଅଛେ, ତାପରେ ଆମେ ପହଞ୍ଚି ଯିମା। ଦେଖ, ଏଟା ଟନଲ ଧୀରେ ସିଆଡ଼େ ସୂର୍ଯ୍ୟ କି ଚାନ୍ଦ ଏଇଟା?
ଜହ୍ନ, ଜହ୍ନ।
ୱାଓ, ମସ୍ତ ଲାଗୁଛେ ରେ ବା। ୱାଓ, କେତେ ସୁନ୍ଦର ଦେଖ। ଏଇଟା ହଉଛେ ଗୋଟେ ବାଥରୁମ। ଯେନ୍ ଜାଗାରେ ବାଥରୁମ ଅଛେ, ସେ ଜାଗାରେ ଏଇଟା ଆମେ ଅଟକିଛୁ। ଆମେ ଟିକେ ଉପରୁ କରି ଖାଲି ଦେଖେଇ ଦଉଛେ ବୋଲ ତ। ଏନ୍ତା ଦେଖ, ସେଟା ଗୋଟେ ନଦୀଟେ ଯାଉଛେ। ଦେଖ, ମାନେ ତାର ସିନେରୀ। ଆମେ ଏଇଟା ଏଇ ଜାଗାରେ ଗୋଟେ ଢାବା ଅଛି। କାଟା? ହଁ, ଏଇଟା ଆଇଛୁ ଆମେ ସେନ ତେନ ଫ୍ରେଶ ହେଲୁ, ବ୍ରଶ କଲୁ। ଦେଖେଇ ଦଉଛୁ ଏଇଟା ଟିକେ।
Hello friends, good morning. ତ ଏବେ ଆମେ ଆସିକିରି ପହଞ୍ଚି ଯାଇଛୁ ସାମ୍ବଲ ଗାଁରେ। ଏଇଟା ଆମେ ଗୋଟେ ହୋଟେଲରେ ଅଛୁ। ହୋଟେଲର ନାଁ କାଣା ରେ ମା?
20 व्यू।
ହୋଟେଲର ନାଁ ହଉଛି ବିଚ୍ ଭ୍ୟୁ। ମାନେ ବଦ୍ରିନାଥ ଗଲା ରାସ୍ତାରେ ଯେନ୍ତା ପଡ଼୍ସି ପ୍ରତ୍ୟେକ ଜିନିଷ ନିଃଶୁଳ୍କ, ଯେନ୍ତା ବିନା ପଇସାରେ ଆମେ ଟଏଲେଟ୍ ବାଥରୁମ୍ ଯାଇପାରମା, ଇନ ବି ଠିକ୍ ହେନ୍ତା ଇ ରାସ୍ତା ବି। ଆଉ ବହୁତ ଭଲ୍ ଇଆଡ଼ର ଲୋକମାନେ ବି। ତ ଏଇଟା କିନ୍ତୁ ଇନ ବହୁତ ରେଟ୍। ଗୋଟେ କଲା ଚା ମଗାନୁ ଆମେ, ସେ କଲା ଚାଟା 30 ଟଙ୍କା। ଦେଖ, ସେଇ ଚାର ଦାମ ହଉଛି 30 ଟଙ୍କା। ତ ଏଇଟା ହଉଛେ ମ୍ୟାନୁଆଲ ଗାଡ଼ି, ଯେନ୍ଟା କି ଅଟୋମେଟିକ୍ ଚାଲସି। ଏଥିରେ କାଣା କାଣା ଲେଖା ହେଲା?
ଗିଅର କ୍ଲଚର ଦରକାର ନାଇଁ ପଡ଼େ।
ଏଇ ଗାଡ଼ିରେ ଗିଅର ନି ଥାଏ, କ୍ଲଚର ଦରକାର ନି ପଡ଼େ। ତ ଏଇଟା ଦେଖ, ଯିଏ ଡ୍ରାଇଭର ଚଲଉଛନ୍ ନା, ତାଙ୍କର ଗୋଟେ ପାଦର ଆଣ୍ଠି ପୁରା ଭାଙ୍ଗି ଯାଇଛେ। ସେ ଗୋଟେ ଗୋଟେ ଯେତେବେଳେ ଚଲଉଥିଲେ, ଆମେ ପୁରା ଆଶ୍ଚର୍ଯ୍ୟ ହେଇକରି ପଚରାଲୁ ଯେ କହିଲେ ଏଇଟା ଗୋଟେ ପାଦରେ ଗୋଟେ ଗୋଟେ ଏକା ଚଲସି ବୋଲିକିରି। ଦେଖ, ଏଇଟା ଗିଅର ବି ନିନ ଆଉ କ୍ଲଚର ବି ଦରକାର ନି ପଡ଼େ। ମାଙ୍କଡ଼ ମାନେ କେତେ ଚନା ଦଉଛନ୍।
ଟିକେ ଆମେ ଆଇଲା ଦିନୁ ଟିକେ ଖାନା ନି ଖାଇବାର ଭଲସେ।
ହଏ ରେ।
କାଲକା ପନିର ଟିକେ ଖାଇଲା ଖାଲି।
ଆଉ କେତେ ମାଙ୍କଡ଼ କେତେ ଦେଖ।
वो एक लेके भाग जाएगा।
ମାନେ ବସ୍ ବାଲେ ଜାନିଛନ୍ କେନ ମାଙ୍କଡ଼ ମାନେ ଅଛନ୍ ଆଉ କେନ ଆମେ ସେମାନଙ୍କୁ ଖାନା ଦେମୁ ବୋଲିକିରି। ବହୁତ ଭଲ ଲାଗଲା ଏଇ ଜିନିଷଟା, ଯାହା ବି ହଉ। ଆଉ ଏତ୍କିରି ଦୟା କରୁଛନ୍ ଇଆଡ଼ର ଲୋକମାନେ। ମାନେ ଦେଖିଲେ ତ କେଡ଼େ ବଡ଼ ବଡ଼ ପାକିଟ୍ ଚନା ପୁରା ଦେଇ ଦଉଥିଲେ, ଦୁଇ ଜାଗାରେ ଦେଲେ। ମାନେ କିଛି ନି ହେଲେ ବି ଅଧା କିଲୋ ହେବା ଗୋଟେ ପ୍ୟାକେଟ୍ କେ। ଦିଲ୍ଲୀରୁ ମନାଲି ଆଇଲା ରାସ୍ତାରେ ନା ବହୁତ ସାରା ଟନଲ୍ ପଡ଼୍ସି। ଆଉ ଏଇଟା ଗୋଟେ ଟନଲ୍, ଯେନ୍ଟାକି ଲଗଭଗ 5 କିଲୋମିଟର ହେବା। ଟନଲ୍ ଭିତରେ ଭିତରେ ଆସୁଥିବା ନା, ଆଉ ଯେତେବେଲେ ବାହାରକେ ବାହାରି ଯିମା, ମାନେ ଏନ୍ତା ଭିଉ ଦିଶସି, କାଣା କହେମି, ଯେନ୍ତା ଲାଗ୍ସି ପୁରା ସ୍ୱର୍ଗକେ ପଲେଇ ଆଇଲୁ ବାଗି। ଆଉ ଟିକେ ପରେ ଆମେ ମନାଲି ପହଞ୍ଚି ଯିମୁ। ଆଉ ମନାଲିରେ ନା ଆମେ ଆଗରୁ ହୋଟେଲ ବୁକ୍ କରିଦେଇଛୁ, ସେଟା ଅନଲାଇନରେ ବୁକ୍ କରିଦେଇଛୁ ବୋଲୁନ୍ ତ। ଆଉ ଦିଲ୍ଲୀରୁ ମନାଲି ହଉଛେ ଲଗଭଗ 600 କିଲୋମିଟର, ତାମାନେ ଯେନ୍ଟାକି ଆମକୁ 12 ଘଣ୍ଟା ଲାଗଲା ବସ୍ରେ। ଘାଟି ରାସ୍ତା ନା, ତ ହେଥିର୍ଲାଗି ଡେରି ଲାଗଲା। ଆଉ ଏବେ ଆମେ ପହଞ୍ଚି ଆଇଲୁ ମନାଲି। ମନାଲି ଆସିଲା ପରେ ନା ଡିକିରୁ ସବୁ ସାମାନ ବାହାର କଲୁ ଆମେ। ଆଉ ଯେନ୍ ହୋଟେଲ ବୁକ୍ କରିଥିଲୁ ନା, ସେ ହୋଟେଲର ତାଙ୍କର ଯେନ୍ ହୋଟେଲ ଷ୍ଟାଫ୍ ବାଲେ ଥିସନ୍, ଗାଡ଼ି ନେଇକରି ବସ୍ ଷ୍ଟପ୍କେ ଏକା ଆସିଥିସନ୍ ନେବା ଲାଗି, ଯେନ୍ ଜିନିଷଟା ମତେ ବହୁତ ଭଲ ଲାଗଲା। ଆଉ ଫାର୍ଷ୍ଟ ଟାଇମ୍ ମୁଇଁ ଇଟା ଆସିଛେ ମନାଲି, ତାର୍ ଭିଉ ଦେଖିକରି ନା ଏତ୍କି ଭଲ୍ ଲାଗଲା ମତେ, ମାନେ ମୁଇଁ କହି ବି ନି ପାରଲି। ପାହାଡ଼, ପର୍ବତ, ନଦୀ, ଝରଣା, ଯେନ୍ଟାକି ମନକେ ବହୁତ ଶାନ୍ତି ଦେଲା। ଆଉ ମୁଇଁ କହୁଛେଁ, ଆପଣମାନେ ଥରେ ଜରୁର ଆସୁନ୍ ମନାଲି ବୁଲି, ବହୁତ ଭଲ୍ ଲାଗ୍ବା ଆପଣମାନଙ୍କୁ। ତ ଏଇଟା ଆମେ ଗାଡ଼ି ବୁକିଂ କରିଥିଲୁ, ସେଥିରେ ଏଇଟା ଆମେ ଆମର ସାମାନ ରଖୁଛୁ।
आपने बोला 15 किलोमीटर दूर है।
हाँ, वो हमको मालूम नहीं चल पाया, पता नहीं
हाँ।
अब मैं गाड़ी नंबर भी नहीं देखा,
चल पाया।
हाँ।
हाँ, तो इसीलिए
बस नंबर नहीं देखा। जैसे आपको फोन बजा, मैं यहीं खड़ा था।
वो
अच्छा।
15 किलोमीटर दूर है।
हम लोग क्या ना, वो बोर्ड लगा हुआ है ना, उसमें किलोमीटर देख देख के आ रहे थे।
हाँ।
कुछ टाइम बाद वो दिखा नहीं हम।
पीछे खोल दो। ये सब, ये बैग भी रख दो, ये बैग हमारे नहीं होती है।
ତ ଆମେ ଯେତେବେଲେ ପହଞ୍ଚିଲୁ, ଆମର ଗାଡ଼ି ବୁକିଂ ଥିଲା ନ, ଗାଡ଼ି ଆସିକିରି ରହିଯାଇଥିଲା। ଆମକୁ ଜଣା ନି ଥାଇ ଆମେ 15 କିଲୋମିଟର ପଛେ ଅଛୁ ବୋଲିକିରି କହିଲୁ, କିନ୍ତୁ ଦେଖୁ ଦେଖୁ ପହଞ୍ଚିଗଲୁ, ଆମେ ଜାନି ବି ନି ପାରିଲୁ। ଆଉ ଏଇଟା ଆମେ ଗାଡ଼ିରେ ଏବେ ବସିଲୁ ଆଉ ଏବେ ଯାଉଛୁ ଆମେ ଆମର ହୋଟେଲ। भैया, जितना सुना था यहाँ उतना ठंड तो नहीं है।
मैम, अभी धूप के टाइम सुबह देखना, जब धूप आ जाती है तब तो नहीं है ना।
अच्छा।
सुबह तो हालत खराब होती है।
सुबह और शाम को है ना?
शाम को अभी बर्फ नहीं गिरा ना, वेदर नहीं बन रहा है ना।
अच्छा।
बर्फ का टाइम लगा हुआ है, आज को तो गिर जाता था, लेकिन इस वेदर ही नहीं बन रहा है।
अच्छा। अच्छा, हाँ।
अच्छा, इधर से मॉल रोड भी है ना?
हाँ, मॉल रोड के साथ।
ଠିକ୍ ଅଛେ ଫ୍ରେଣ୍ଡସ୍, ଏବେ ଫେର୍ ଆମେ ଫ୍ରେଶ୍ ହେଇକରି ବାହାରମା ବୁଲି। ଆପଣମାନେ ମୋର୍ ସାଙ୍ଗେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆଉ ଦେଖୁନ୍ ମନାଲିର କେତେ ସୁନ୍ଦର ସୁନ୍ଦର ଜାଗା ଆମେ ଯିମୁ ଯେ ଏବେ।